ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀଙ୍କ ପାଖକୁ ମଧ୍ୟ ଟଙ୍କା ପଠାଇଛନ୍ତି, କୋଭିଡ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏ ଟଙ୍କା କିଭଳି ଭାବରେ ଚାଷୀଙ୍କ ପାଖରେ ପହଞ୍ଚୁଛି ଆଉ ଚାଷୀ କିଭଳି ଭାବରେ ଟଙ୍କାକୁ ବିନିଯୋଗ କରୁଛି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 3 ଜଣ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ଆଜି ମଧ୍ୟ କନକ ନ୍ୟୁଜ୍ରୁ ଗ୍ରାଉଣ୍ଡ ରିପୋର୍ଟ ଆସିଛି। ଚାଷୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ ଏଇ ଟଙ୍କା ମିଳିବା ଦ୍ୱାରା କ'ଣ କ'ଣ କାର୍ଯ୍ୟ କରିଛନ୍ତି, କିଭଳି ବିନିଯୋଗ କରିଛନ୍ତି ଏବଂ ଚାଷୀଙ୍କର ସଫଳତାର କାହାଣୀ ମଧ୍ୟ ଆଜି କନକ ନ୍ୟୁଜ୍ କ୍ୟାମେରାରେ ବଖାଣିଛନ୍ତି। କିନ୍ତୁ ବଡ଼ କଥା, ଗତକାଲି ପାଖାପାଖି 18 ଲକ୍ଷ ଚାଷୀଙ୍କୁ 386 କୋଟି ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏମାନଙ୍କ ଭିତରୁ ସମସ୍ତେ ହେଉଛନ୍ତି ଭୂମିହୀନ ଚାଷୀ। ଯେହେତୁ କରୋନା କାଳରେ ଚାଷୀ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ତେଣୁ ଚାଷୀଙ୍କୁ କିଭଳି ଭାବରେ ସଶକ୍ତିକରଣ କରାଯାଇପାରିବ ତା ଉପରେ ଅଧିକ ଫୋକସ୍ କରାଯାଇଥିଲା। ଗତକାଲି କାଳିଆ ଟଙ୍କା ଘୋଷଣା କଲା ପରେ ରାଜ୍ୟର 3 ଜଣ ଭୂମିହୀନ ଚାଷୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଥିରେ ସାମିଲ ଥିଲେ ସୁନ୍ଦରଗଡ଼ ଜିଲ୍ଲାର ସବଡ଼େଗା ବ୍ଲକ ଜଗତପୁର ଗାଁର ଚାଷୀ ସୁରତ ମାଝୀ। ଏବଂ ସୁରତଙ୍କ ଘରେ ପହଞ୍ଚି ସେ କାଳିଆ ଯୋଜନା କ'ଣ ଲାଭ ପାଇଛନ୍ତି ସେ ନେଇ ପଚାରିଥିଲେ ଆମ ପ୍ରତିନିଧି। ସୁରତ ଜଣେ ଭୂମିହୀନ ଚାଷୀ ହୋଇଥିବା ସେ କହିଥିଲେ ଏବଂ 1 ଏକର ଜମିରେ ଚାଷ କରି ସେଥିରୁ ବେଶ ଲାଭ ପାଇଥିବା କହିଛନ୍ତି। ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇଲା ପରେ ସେ ଏକ ବଡ଼ ମାଛ ଧରା ଜାଲ କିଣି ନଦୀରୁ ପ୍ରତିଦିନ ମାଛ ମାରିବା ସହିତ ଦିନକୁ 500ରୁ 600 ଟଙ୍କା ରୋଜଗାର କରିପାରୁଛନ୍ତି। ଏହା ସହ ତୃତୀୟ କିସ୍ତି ଟଙ୍କା ପାଇଲା ପରେ ସେ ଆହୁରି 2 ଏକର ଜମିରେ ଚାଷ କରିବା ପାଇଁ ମଞ୍ଜି କିଣି ପ୍ରସ୍ତୁତ ହେଉଥିବା ସେ କହିଛନ୍ତି। ସେହିପରି କାଳିଆ ଟଙ୍କା ବିଶେଷ ଲାଭବାନ ହୋଇଥିବା ରାୟଗଡ଼ା ବିଷମ କଟକର ଚାଷୀ ମାଳତୀ ମେଲକା, ତାଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଉତ୍ତରବାଡ଼ ଗାଁରେ ଗଣେଶ ଦାସଙ୍କ ନିଜ ଅନୁଭୂତି ମଧ୍ୟ ବଖାଣିଥିଲେ।
ମୁଇଁ ଭୂମିହୀନ ଚାଷୀ, ଆଉ କାଳିଆ ଯୋଜନାନୁ ମୁଇଁ 3 କିସ୍ତିରେ 12,500 ଟଙ୍କା ପାଇଛେଁ। ଆଉ ସେ 12,500କେ 3 କିସ୍ତି ଥି ମିଲଛେ, ଆଉ ସେ ଗୋଟେ କିସ୍ତିରେ 5,000 ଟଙ୍କା ପାଇଥିଲି। 5,000 ପାଇ ବହୁତ ଖୁସି ହେଇଥିଲି। ଆଉ ସେ 5,000କେ ନେଇକରି ମୁଇଁ ଭାଗ ଚାଷୀ ହିସାବରେ ଏକଡ଼େ ଚାଷ କଲି। ସେ ଚାଷ କରିକିରି ମୁଇଁ 15ରୁ 20 ବସ୍ତା ଧାନ ପାଇଥିଲି। ଫେର୍ ଆଉ ଖୁସି ହେଇକିରି 2 ନମ୍ବର ଫେଜ୍ ଯେତେବେଲେ ଢୁକଲା 5,000 ଟଙ୍କା, ସେତେବେଲେ ମୁଇଁ ସେ 5,000ରେ ଟିକେ ନଦୀ ପାଶର ଲୋକ ତ ମାଛ ମାରିକା ଯେ ଟିକେ ଇଚ୍ଛୁକ ଥିଲି, ସେଥିପାଇଁ ସେ 5,000କେ ନେଇକିରି ପୁରା ଜାଲ ଘିନି ଆଣିଲି 5,000। ଆଉ 5,000 ନୁ ଜାଲ ଘିନି ଆନିକିରି ବର୍ଷେ ଥି ସେ ମାଛ ମାରିକିରି 10,000 କେତେ ଇନକମ୍ ହେଇଯାଏସି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ପଚାରିଲେ ଯେ କାଳିଆ ଯୋଜନା ପାଇଲେ? ହଁ ସାର୍, ପାଇଲୁ। କେତେ କିସ୍ତି ପାଇଲେ? 3ଟା କିସ୍ତି। ଫାଷ୍ଟ କିସ୍ତିରେ କ'ଣ କଲେ? ନାଇଁ, ଛତୁ ଚାଷରେ ଲଗା ହେଲା। ଛତୁ କେତେ ସେଠି ଖର୍ଚ୍ଚ ହେଇଥିଲା? ନାଇଁ, 5,000 ଟଙ୍କା। 5,000 ଟଙ୍କାରେ ଛତୁ ଆରମ୍ଭ କରାଗଲା, 8,000 ଟଙ୍କା ଲାଭ ପାଇଲା। ତ ସେ 8,000 ଟଙ୍କା କ'ଣ କରାଗଲା? ନାଇଁ, ନିଜ ପରିବାର ବଞ୍ଚିତ ହେଲେ, ପ୍ଲସ୍ ପାଠପଢ଼ାରେ ବି ନିଜ ପିଲାମାନଙ୍କୁ ଇଏ ବ୍ୟବହାର କରାଗଲା, ଖର୍ଚ୍ଚ ହେଲା, ଉପକାର ହେଲା। ତ ଏ କଥାଟା କୁହାହେଲା ମୁଖ୍ୟମନ୍ତ୍ରୀ କି। ଆଉ ମୁଖ୍ୟମନ୍ତ୍ରୀ କଥା ହେଲା ପରେ ବହୁତ ଖୁସି ଲାଗିଲା। ଆଉ ଯାହା ଡର ଭୟ ଥିଲା, ଡରଟା ଘୁଞ୍ଚିଲା, ଟିକେ ଖୁସି ଲାଗିଲା, ଉତ୍ସାହ ହେଲା।
ମାଛ ବର୍ତ୍ତମାନ ପୋଖରୀର କୁଇଣ୍ଟାଲ ଭଳିଆ ଅଛନ୍ତି, ରୋହି, ମିର, ଭାକୁର। କେତେ 12,500 ପାଇ ମୁଁ ପୋଖରୀର ମାଛ ଛାଡ଼ିଛି, ଆଉ ମୋର ଜାଲ କରିଛି, ଶୁଖୁଆ ବ୍ୟବସାୟ କରୁଛି। ସେଥିରୁ କିଛି ସାହାଯ୍ୟ ପାଇଁ ମୋ ପରିବାର ଚଳୁଛନ୍ତି, ଆଉ ବି କିଛି ଲୋକ ଆମେ ତାଙ୍କ ସାଙ୍ଗରେ ଖଟଉଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବହୁତ ବହୁତ ଧନ୍ୟବାଦ।